ନମସ୍କାର, ଆରଜେଡି ରଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ଜିସିଡି ପଡ଼ିଆରେ ଖଣି ମନ୍ତ୍ରୀଙ୍କ ଦ୍ୱାରା ସୁଭଦ୍ରା ଯୋଜନା ସଚେତନ ରଥର ଶୁଭାରମ୍ଭ ହେଲା। ଶନିବାର ପୂର୍ବାହ୍ନରେ ରାୟଗଡ଼ା ଜିସିଡି ପଡ଼ିଆରେ ମାନ୍ୟବର ବାଣିଜ୍ୟ ଓ ପରିବହନ, ଇସ୍ପାତ ଓ ଖଣି ମନ୍ତ୍ରୀ ଶ୍ରୀ ବିଭୂତି ଭୂଷଣ ଜେନାଙ୍କ ଦ୍ୱାରା ସୁଭଦ୍ରା ଯୋଜନାର ସଚେତନ ରଥର ଶୁଭାରମ୍ଭ ହୋଇଯାଇଛି। ମନ୍ତ୍ରୀ ସୁଭଦ୍ରା ଯୋଜନା ସମ୍ପର୍କରେ କହିବା ସହିତ ଏହା ସରକାରଙ୍କର ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି କହିଥିଲେ। ଏହି ରଥ ଜିଲ୍ଲାର ସମସ୍ତ ବ୍ଲକ ବୁଲି ଯୋଜନା ସମ୍ପର୍କରେ ସଚେତନ ବାର୍ତ୍ତା ବାଣ୍ଟିବ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୱାରୀ, ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତ, ଉପଜିଲ୍ଲାପାଳ ଶ୍ରୀମତୀ କଲ୍ୟାଣୀ ସଂଘମିତ୍ରା ଦେବୀ, ସିଡିଓ କମ୍ ଇଓ ଜିଲ୍ଲା ପରିଷଦ ଶ୍ରୀ ନିହାର ରଞ୍ଜନ କରଙ୍କ ସମେତ ବହୁ ଉଚ୍ଚପଦସ୍ଥ ଅଧିକାରୀ ଯୋଗ ଦେଇଥିଲେ।
ପାଇଁ ଏ ସୁଭଦ୍ରା ଯୋଜନା ଆଣିଛନ୍ତି, ତାର ଆଜି ଲୋକାର୍ପିତ ତ ହେଇସାରିଛି, କିନ୍ତୁ ସଚେତନତାର ଆବଶ୍ୟକ ଦୃଷ୍ଟିରୁ ରାୟଗଡ଼ା ଜିଲ୍ଲାରେ 6ଟି ରଥ ବୁଲିବ। ସମଗ୍ର ଜିଲ୍ଲାରେ ସୁଭଦ୍ରା ଯୋଜନା ସମ୍ପର୍କରେ ସଚେତନତା କରାଇବ। ଯେଭଳି ଭାବେ ସୁଭଦ୍ରା ଯୋଜନାରେ ସଦସ୍ୟତା ପାଇଁ ମା ଭଉଣୀମାନଙ୍କର ଆବେଗ, ଯେଉଁଥିପାଇଁ ଏ ଯୋଜନା ସମସ୍ତେ ମା ଭଉଣୀମାନେ ଅଙ୍ଗୀକାର ଭାଗିଦାର ହେବା ପାଇଁ ସମସ୍ତଙ୍କର ମଧ୍ୟ ଇଚ୍ଛା। ଜଣାଇ ଦେଉଛି, 4-5 ଦିନର ରେଜିଷ୍ଟ୍ରେସନ ସମଗ୍ର ରାଜ୍ୟରେ ଯେଉଁଭଳି ଭାବେ ସବୁ ସିଏସସି କେନ୍ଦ୍ରରେ, ସବୁ ମୋ ସେବା କେନ୍ଦ୍ରରେ, ପୋଷ୍ଟ ଅଫିସରେ ମଧ୍ୟ ଯେଉଁଭଳି ଭାବେ ପଞ୍ଜୀକରଣର କାର୍ଯ୍ୟ ଚାଲିଛି, ଆପଣମାନେ କୌଣସି ଇତସ୍ତତ ହୁଅନ୍ତୁ ନାହିଁ। ଏ ଯୋଜନା ସମସ୍ତଙ୍କୁ ମିଳିବ।